ଲାଇଭ୍ ଶୋ ଚାଲିଥିବା ବେଳେ ସେଲ୍ଫି ପାଇଁ ସୋନୁ ନିଗମଙ୍କୁ ଆକ୍ରମଣ। ଷ୍ଟେଜ୍ ତଳକୁ ଖସି ପଡ଼ିଲେ ସୋନୁ। ଏଥିସହିତ ସୋନୁଙ୍କ ମହିଳା ମ୍ୟାନେଜରଙ୍କୁ ବି ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ମହାରାଷ୍ଟ୍ରରେ ଜଣେ ବିଧାୟକଙ୍କ ପୁଅ ଏପରି କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ମୁମ୍ବାଇର ଚେମ୍ବୁର ଅଞ୍ଚଳରେ ସୋନୁ ନିଗମଙ୍କର ଲାଇଭ୍ କନସର୍ଟ ପ୍ରୋଗ୍ରାମ ଚାଲିଥିଲା। ଏହି ସମୟରେ ଶିବସେନାର ଜଣେ ବିଧାୟକଙ୍କ ପୁଅ ସୋନୁଙ୍କ ସହିତ ସେଲ୍ଫି ଉଠାଇବାକୁ ଯାଇଥିବା ବେଳେ ବଚସା ଆରମ୍ଭ ହୋଇଥିଲା। ପୋଲିସ ଏନେଇ ଏକ ମାମଲା ପଞ୍ଜୀକୃତ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ କାହାରିକୁ ଗିରଫ କରାଯାଇ ନାହିଁ। ଏଥିରେ ସୋନୁଙ୍କର ମହିଳା ସାଥୀ ରବାନୀ ଖାନ ଆହତ ହୋଇଛନ୍ତି। ଏନେଇ ସୋନୁ ନିଗମ କହିଛନ୍ତି ଯେ, ମୁଁ କନସର୍ଟ ପରେ ମଞ୍ଚରୁ ଓହ୍ଲାଉଥିବା ବେଳେ ସ୍ୱପ୍ନିଲ ନାମକ ଜଣେ ବ୍ୟକ୍ତି ମୋତେ ଧରି ପକାଇଥିଲେ। ମୋତେ ବଞ୍ଚାଇବାକୁ ଆସୁଥିବା ଅଙ୍ଗରକ୍ଷୀ ହରି ଏବଂ ରବାନୀଙ୍କୁ ବି ସେ ଧକ୍କା ଦେଇଥିଲେ। ସେ ମୋତେ ମଧ୍ୟ ଧକ୍କା ଦେବାରୁ ମୁଁ ପାହାଚରେ ପଡ଼ିଯାଇଥିଲି। ମୋ ସହ ସେଲ୍ଫି ଉଠାଇବାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ମୁଁ ଥାନାରେ ଅଭିଯୋଗ କରିଛି ବୋଲି ସୋନୁ କହିଛନ୍ତି।
कुछ नहीं हुआ, कुछ नहीं हुआ। कॉन्सर्ट करके उतारा था और वो जो आजकल आप लोग की जो सेल्फी और फोटोग्राफ का जो चला हुआ है ना, नहीं कोई समझता नहीं, तो उसने पकड़ लिया मुझे, तो पकड़ा तो उसके बाद में उसका नाम है स्वप्निल प्रकाश फातरपेकर, वो बाद में मुझे मालूम पड़ा। उसने पकड़ लिया तो मुझे बचाने के लिए पहले हरि कहाँ है? हाँ, हरि प्रकाश, पहले हरि को उसने पुश किया, तो वो वीडियो में देखेंगे राइट हैंड साइड में पहले हरि को पुश किया है। उसके बाद जब मुझे पुश किया तो मैं गिर गया, देखा होगा वीडियो में मैं नीचे गिर गया हूँ। हाँ, मैं स्टेप पे गिर गया, तो अगर मैं साइड में होता तो मैं गिर जाता, तो मैं स्टेप पे गिरा तो मुझे बचाने के लिए रब्बानी आए और रब्बानी को तो उसने ऐसे पीछे किया तो उसके बच गया, वो मर जाता वो, अगर नीचे कुछ लोहा होता तो गया था वो, इसलिए।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।